ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ବିରି ଡାଲିର ଦହିବରା। ଆଉ ଦହିବରା ବନେଇବା ପାଇଁ ବିରି ଡାଲି ନେବା। ସେହି ବିରି ଡାଲି ଆଉ ମେଥି ଦାନା, ବିରି ଡାଲି ନେବା ଅଧା କେଜି ନେବା, ଆଉ ମେଥି ନେବା ଅଧା ଟେବୁଲ ଚାମଚ ନେବା। ସେହି ମେଥିକୁ ବିରି ଡାଲିକୁ ଭିଜେଇ ଦେବା ଆଉ ଭିଜେଇକି ରଖିବା। ତାପରେ ଆମେ ତାକୁ ବାଟି ନେବା। ବାଟି ସାରିଲା ପରେ ସେଥିରେ ଅଧା କପ୍ ଉପମା ରବା ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା ଆଉ ସେଥିରେ ଲୁଣ ପକାଇଦେବା। ଯେହେତୁ ଶୀତ ଦିନ ଫୁଲିବନି, ସେଥିପାଇଁ ଲୁଣ ପକାଇକି ଭିଜେଇକି ଫେଣ୍ଟିକି ରଖିଦେବା। ତାପରେ ଗୋଟିଏ ବାସନରେ ଦହି ନେବା। ସେହି ଦହିରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଆଉ ଏଥିରେ କଳା ଲୁଣ ପକାଇବା। ଆଉ କଳା ଲୁଣ ପକାଇ ସାରିଲା ପରେ ତାପରେ ଏବେ ଆମେ ଚାଟ୍ ମସଲାକୁ ପକାଇବା। ଆଉ ଚାଟ୍ ମସଲା ପକାଇକି ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଟେଷ୍ଟ ପାଇଁ ଟିକେ ଚିନି ପକାଇବା। ଗୋଟେ ଟେବୁଲ୍ ସ୍ପୁନ୍ ପକାଇବା ଚିନି। ଚିନି ପକାଇବା। ତାପରେ କଡ଼େଇରେ ଲଙ୍କା ଭାଜିବା, ସେଥିରେ ଜିରା ପକାଇକି ମଧ୍ୟ ଭାଜି ନେବା। ଯେହେତୁ ତାପରେ ଥଣ୍ଡା କରିଦେବା। ଆଉ ଆମେ ତେଲ ବଦଳରେ ପାଣି ଦେଇଦେବା। ପାଣିରେ କିଛି ଲୁଣ ପକାଇବା। ସେଇ ଏଇଠି ଦେଖନ୍ତୁ, କୁଟିଦେବା, ସେଟାକୁ ଗୁଣ୍ଡ କରିଦେଇକି ଆମେ ଦହିରେ ପକାଇଦେବା। ତାପରେ ଭିଜେଇ ରଖିଥିବା ଉପମା ରବା ଆଉ ଇଏରେ ପାଣି ଫୁଟିଲା ପାଣିରେ ବିରି ବଟା ଗୁଡ଼ାକୁ ପକାଇବା, ଗୋଲ ଗୋଲ କରିକି ପକାଇବା। ପାଣିଟି ଆମର ଫୁଟିଲାଣି, ତ ଗୋଟିଏ ଗୋଟିଏ କରିକି ଆମେ ବରା ବଢ଼ି ବଢ଼ି କରି ପକାଇବା ପାଣିରେ। ଯେହେତୁ ତେଲରେ ଛାଣିବାନି ଆମେ, ଏହା ଦେହ ପାଇଁ ବହୁତ ହେଲ୍ଦି। ଆଉ ଯିଏ ଡାଏଟ୍ରେ ଅଛନ୍ତି, ଡକ୍ଟରମାନେ ତ ତେଲ ଖାଇବାକୁ ମନା କରିଛନ୍ତି। ଆମେ ଏହି ବରାକୁ ବନେଇକି ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଲାଗିବ ବରା। ଦିନେ ଆପଣମାନେ ବନେଇକି ନିଶ୍ଚୟ ଦେଖିବେ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ଆମର ବରା ଗୁଡ଼ାକୁ ଓଲଟ ପାଲଟ କରିବା, ସିଝିଛି କି ନାହିଁ ଚେକ୍ କରିଦେବା। ଯେହେତୁ ବରା ଗୁଡ଼ାକ ଆମର କଞ୍ଚା ନାହିଁ ଆଉ, ତ ଏଥିରୁ ଜାଲି ଚଟୁ ସାହାଯ୍ୟରେ ଛାଣିକି ଆମେ ବରାରେ ପକାଇଦେବା। ତ ବରାରେ ପକାଇଦେବା, ଏହାକୁ ଅଧଘଣ୍ଟା ଭିଜିବାକୁ ଛାଡ଼ିବା। ତ ଦେଖନ୍ତୁ, ଆଉ ବାକି ଯେଉଁ ବଳକା ଆମର ବେଟର ଅଛି, ସେଇ ଗୁଡ଼ାକୁ ମଧ୍ୟ ଫୁଟିଲା ପାଣିରେ ଏମିତି ପକାଇକି ଆମେ ବରା ଗୁଡ଼ାକୁ ଛାଣିବା। ଆଉ ଏହି ବରା ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ମଧ୍ୟ, ତ ଆଉ ବହୁତ ବଢ଼ିଆ ଟେଷ୍ଟି। ତ ଆପଣମାନେ ନିଶ୍ଚୟ ବନେଇବେ। ଦେଖନ୍ତୁ, ଗୋଟିଏ ଗୋଟିଏ ବରା ପକାଇକି ଏବେ ଫୁଟଣ ପାଇଁ ଆମେ ନେବା। ଯେହେତୁ ଏଥିରେ ସୋରିଷ ତେଲ ଦେବା, ସୋରିଷ ତେଲ ହେଉ କିମ୍ବା ଯେଉଁ ତେଲ ବି ଦେବା, ସେଥିରେ ପଞ୍ଚ ଫୁଟଣ ଦେବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହିଙ୍ଗୁ ଦେବା। କଡ଼େଇରେ ଭାଜିକି ସେଇ ଫୁଟଣଟିକୁ ଆମର ଦହିବରାରେ ମିଶିଥିବା ଦହିବରାରେ ପକାଇବା। ବିନା ଫୁଟଣରେ ତ ଭଲ ଲାଗିବ ନାହିଁ, ବାସ୍ନାଟି ଆସିବନି। ତ ଦେଖନ୍ତୁ, ଦହିବରା ଆମର ରେଡ଼ି ହେଇଯାଇଛି। ତ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା ଦହିବରା। ଆଉ ଦହିବରାରେ ଆଳୁଦମ ବିନା ବି ଫିକା ଲାଗିବ। ତ ଦେଖନ୍ତୁ, ଆଳୁଦମ ବନେଇବା। ଆଳୁଦମକୁ ସେଥିରେ ପକାଇଦେବା। ଆଉ ରାଗ ଲୁଣ ଯଦି ଠିକ୍ ଥାଏ ନା, ଆମର ଆଳୁଦମଟି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଥିରେ ତ ଜିରା, ଲଙ୍କା ପାଉଡ଼ର ସବୁ ପଡ଼ିଯାଇଛି। ଏଥିରେ ଆମେ ଉପରେ ସଜେଇଦେବା ପିଆଜ କିଛି, ଆଉ କିଛି ଧନିଆ ପତ୍ରକୁ କାଟିକି ସଜେଇବା। ତାପରେ କିଛି ସେଉ ଦେଇଦେବା। ଆମ ମନ ପସନ୍ଦରେ ଡାଳିମ୍ବ ହେଉ କିମ୍ବା ଚାଟ୍ ମସଲା କିମ୍ବା ଚଟପଟା ପାଇଁ ତେନ୍ତୁଳି ରସ, ମିଠା ଯାହା ପକାଇବା ନିଜ ପସନ୍ଦ ଅନୁସାରେ ପକାଇକି ଆମର ବରାଟି ରେଡ଼ି ହେଇଗଲା, ଦହିବରା ଆଳୁଦମ। ତ ଦେଖନ୍ତୁ, ଏବେ ଆଶା କରୁଛି ଆପଣମାନଙ୍କୁ ଏହି ଦହିବରା ରେସିପି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇ ଦହିବରା ବହୁତ ବଢ଼ିଆ ଆଉ ହେଲ୍ଦି ମଧ୍ୟ, ଆଉ ସମସ୍ତଙ୍କୁ ଏମିତି ଖାଇବା ମଧ୍ୟ ଦରକାର। ତ ନମସ୍କାର, ଜୟ ଜଗନ୍ନାଥ।